ଜଣେ ଗରିବ ଉପରେ ଯେତେବେଳେ ଘର ପରିବାର ଆଉ ସଂସାର ବୋଝ ହୋଇଯାଏ, ସେତେବେଳେ ଏହି ସାଧାରଣ ଜୀବନଟା ବି ଦୁର୍ବିସହ ହୋଇଯାଏ। ଏଇ ଯେମିତି ଅନିଲଙ୍କ ସୁଖର ସଂସାରରେ ମାଡ଼ି ଆସିଥିବା ଅଦିନିଆ ଝଡ଼ ସତେ ଯେମିତି ଆଉ ଥମିବାର ନାଁ ଧରୁନି। ଅନିଲଙ୍କ ପାଇଁ ଏବେ ଡାକ୍ତରଖାନା ହିଁ ତାଙ୍କ ଘର ପାଲଟିଛି। ଡାକ୍ତରଖାନା ଦୌଡ଼ି ଦୌଡ଼ି ନୟାନ୍ତ ଅନିଲ ସର୍ବଶାନ୍ତ ହୋଇଯିବା ପରେ ଏବେ କେବଳ ବଞ୍ଚିବା ପାଇଁ ସଂଘର୍ଷ ଜାରି ରଖିଛନ୍ତି। ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ଧରମପୁର ଗ୍ରାମର ଅନିଲ ସାହୁ। ପରିବାର କହିଲେ ବାପା, ମା, ଦୁଇ ପୁଅ ଏବଂ ସ୍ତ୍ରୀ। ଘରର ବଡ଼ ପୁଅ ହେଉଛନ୍ତି ଅନିଲ। ଘରର ବଡ଼ ପୁଅ ହେବା ବି ଏତେ ସହଜ ନୁହେଁ। ପରିବାରର ସବୁ ଭାରକୁ କାନ୍ଧରେ ବହନ କରି ଅନେକ ଦାୟିତ୍ୱ ତୁଲାଇବାକୁ ପଡ଼ିଥାଏ। ଆଉ ଏଠି ଅନିଲଙ୍କ ରୋଜଗାର କହିଲେ ଗୋଟିଏ ଚା ଦୋକାନଟିଏ। ସେଥିରୁ ଯାହା ରୋଜଗାର ହୁଏ, ପୁରା ସଂସାର ଚଳେ। କିନ୍ତୁ ତାଙ୍କ ଉପରେ ଏବେ ପଡ଼ିଛି ବଜ୍ର ବିପଦ। ପ୍ରଥମେ ଅନିଲଙ୍କର ମାତ୍ର 2 ବର୍ଷର ପୁଅର ହାର୍ଟ ଅପରେସନ କରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଜୀବନ ବଞ୍ଚାଇବାର କିଛି ଦିନ ପରେ ବାପା କିଡନୀ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଏତିକିରେ ତାଙ୍କ ଦୁଃଖ ସରିନଥିଲା ଯେ ଦୈବ ଆଉ ଏକ ଦୁଃଖ ତାଙ୍କ ଅଣ୍ଟିରେ ଆଣି ଅଜାଡ଼ିଦେଲା, ଯାହାକି ସୁନାର ସଂସାରକୁ ଏବେ ସେ ଉଜାଡ଼ି ଦେଇଛି। 2 ବର୍ଷର ପୁଅ ଆଉ ବାପାଙ୍କ ପରେ ସ୍ତ୍ରୀ ଏବେ ବ୍ରେନ୍ ଟ୍ୟୁମରରେ ପୀଡ଼ିତ। ବ୍ରେନ୍ ଭିତରେ ବଢ଼ି ଚାଲିଛି ଟ୍ୟୁମର, ଯାହା କ୍ୟାନ୍ସରକୁ ମଧ୍ୟ ଗତି କରିପାରେ।
ଏମିତି ଏଇ 5-6 ବର୍ଷ ବହୁତ ମାନେ ଦେହ ଖରାପ ହେଉଛି। ମାନେ ଏମିତିଆ କଷ୍ଟ ଦୁନିଆରେ କେହି ବି ସହିନଥିବେ। ଏତେ କଷ୍ଟ ବିନ୍ଧା ବିନ୍ଧୁଛି, ହେଲେ ବି ବହୁତ କଷ୍ଟ ସମ୍ଭାଳି ଛୁଆମାନଙ୍କୁ ନେଇ ବଞ୍ଚିଛି। ଏମିତି କେତେଦିନ ବଞ୍ଚିବି ଠିକ୍ ନାହିଁ। ପଇସା ପତ୍ର କିଛି ନାହିଁ। ପଇସା ପତ୍ର ଆଜ୍ଞା, ଆପଣମାନେ ଟିକେ ସାହାଯ୍ୟ କଲେ ଟିକେ ଛୁଆମାନଙ୍କୁ ନେଇ ବଞ୍ଚନ୍ତି। ବହୁତ କ୍ରିଟିକାଲ, ଏକରଟା ବହୁତ ବିନ୍ଧୁଛି। କିଛି ବି ଖାଇବାକୁ ଇଚ୍ଛା ହଉନି। କ'ଣ କରିବି ନିଜେ ବି ଜାଣିପାରୁନି। ଆପଣମାନଙ୍କ ଦୟା ହେଲେ ଯାହା ଯେମିତି ସାହାଯ୍ୟ କଲେ ଚଳନ୍ତି କି ବଞ୍ଚନ୍ତି। କ'ଣ କରିବି ନିଜେ ବି ଜାଣିପାରୁନି। ଏତେ କଷ୍ଟ ଦୁନିଆରେ ମୁଁ ପାଉଛି, କେହି ବି ଏମିତି ପାଇନଥାଏ। ଛୁଆ ପାଇଲା, ମା ପାଇଲା, ଶ୍ୱଶୁର ପାଇଲା। ଏମିତି କେତେ ଦିନ ଜୀବନରେ ମୁଁ ନିଜେ ବି ଜାଣିପାରୁନି।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
କ'ଣ କରିବି ନିଜେ ବି ଜାଣିପାରୁନି। ଟ୍ରିଟମେଣ୍ଟ କରିବାକୁ କିଛି ନାହିଁ। ଟ୍ରିଟମେଣ୍ଟ ହେଲେ ଏକର ଘରଟା ଖୋଲିବ, ନହେଲେ ନାହିଁ। ଏଥିରେ ଏତେ କଷ୍ଟ ପାଏ। ଆପଣମାନଙ୍କ ଚ୍ୟାନେଲ ଯଦି ବି କିଛି କିଛିଟା ସାହାଯ୍ୟ କରନ୍ତେ, ବଞ୍ଚି ଯାଆନ୍ତେ। ନହେଲେ କ'ଣ ହବ ମୁଁ ବି ନିଜେ ବି ଜାଣିପାରୁନି।
ଯାହାପରେ ଅନିଲଙ୍କ ମୁଣ୍ଡରେ ଏବେ ପଡ଼ିଛି ଅକାଳ ଚଡ଼କ। ଧାର କରଜ କରିବା ସହିତ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଏବେ ଅପରେସନ ସିନା ହୋଇଗଲା, ହେଲେ ଡାକ୍ତରଙ୍କ କହିବା ଅନୁସାରେ 4 ବର୍ଷ ପର୍ଯ୍ୟନ୍ତ ହେବ ତାଙ୍କର ଚିକିତ୍ସା। ଗୋଟିଏ ବା ଚା ଦୋକାନରୁ କେତେ ଅବା ରୋଜଗାର ହେବ ଯେ ଘର ଚଳାଇବା ସହ ସ୍ତ୍ରୀ, ଛୁଆ ଓ ବାପାଙ୍କର ଚିକିତ୍ସା କରାଇବେ, ତାହା ଅନିଲଙ୍କ ପକ୍ଷେ ଅସମ୍ଭବ ହୋଇପଡ଼ିଛି। ତେଣୁ ସେ ଆମ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି, ଯଦି ସମସ୍ତେ କିଛି କିଛି ଟଙ୍କା ସାହାଯ୍ୟ କରନ୍ତି, ତେବେ ତାଙ୍କ ସ୍ତ୍ରୀ ଭଲ ହୋଇପାରନ୍ତେ ଆଉ ତାଙ୍କ ଛୁଆ ଦୁଇ ଜଣଙ୍କ ମୁହଁରେ ବି ହସ ଫୁଟି ପାରନ୍ତା।
ଗୁରୁବାର ହିଙ୍ଗୁଳା ପୂଜା ପଡ଼ିଥିଲା। 4ଟା 5ରେ ମୋ ବଡ଼ ପୁଅ ହେଲା ବଡ଼ ଅପରେସନରେ, ଯିଏକି ମାନେ ଦୁଃଖର ଖବର, 30-35 ହଜାର ଅଶୋକ ବେହେରା କ୍ଲିନିକ୍ରେ ହିଁ ସାରିଲି। ତାପରେ 2016ରେ ହାର୍ଟର ଚାରିଟା ଡିଜିଜ୍ର ପ୍ରୋବ୍ଲେମ୍ ବାହାରିଲା, ଯିଏକି ଓଡ଼ିଶା ବାହାରୁ ବି ମୁଁ ଆଇଛି। ବାଙ୍ଗଲୋର ସତ୍ୟସାଇ, ହାଇଦ୍ରାବାଦ ସତ୍ୟସାଇ ଆଉ ରାୟପୁର ଛତିଶଗଡ଼ ବର୍ଡ଼ର ନ୍ୟୁ ରାୟପୁର ଷ୍ଟାଡ଼ିୟମ ସଞ୍ଜୀବନୀ ସତ୍ୟସାଇ 18 ବର୍ଷ ଯାକେ ହେଉଛି। ସବୁ ତିନିଟାକ ଷ୍ଟେଟ୍ରେ କହିଲେ ଯେ ଆଉ 100ରୁ 90% ଶିଶୁ ଯଦି ମା ପେଟରୁ ଜନ୍ମ ହୁଅନ୍ତି, 10% ଗରିବ ମୁଣ୍ଡରେ ପାହାର ପଡ଼େ। ଯେ କି ଟଙ୍କା ଥିଲେ ଜୀବନ ଥାଏ, ନହେଲେ ଟଙ୍କା ନଥିଲେ ଜୀବନ ଯାଏ। ତାପରେ ମୁଁ ବୁଝିଲି। ତାପରେ କଟକ ଶିଶୁ ଭବନ ନେଲି, ଯିଏକି ଶିବଶଙ୍କର ବାରି ଏଇ କହିଲେ ଯେ ଶୁଣନ୍ତୁ, ଆଉ ଏତେ ଏତେ ବାଟ ଅନିଲ ବାବୁ ବୁଲିଲେନି, ଆଉ ବହୁତ କଷ୍ଟ ଆପଣ। ଆମେ ବି ଭଗବାନ ଡାକୁଛୁ ପେସେଣ୍ଟ ବି ଭଲ ହେଇଯାଉ ଛୁଆଟି। ଆଉ ତାପରେ ମୋତେ ଦେଲେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲର ରଘୁନାଥ ମହାପାତ୍ର, ଯିଏକି ଶ୍ରାବଣ ମାସ ଫାଷ୍ଟ ସୋମବାର ଦିନ 2017 ମସିହାରେ କରିଥିଲା। ଏଇ ପୁଅଟି ମୋର 2 ବର୍ଷର ହେଇଥିଲା।
ହେଲେ ବି ଦୁଃଖର ଖବର କ'ଣ କହିବି, ମାନେ ବୁଲେଇ ବୁଲେଇ ଜାଗା ବାଡ଼ି ବିକି ଭାଙ୍ଗିକିନି ବାପାଙ୍କର ଯେତିକି ବଡ଼ ପୁଅ। ଏବେ ମୁଁ ଆଗ କୋଇଲା ସାଇକେଲରେ ଆଜ୍ଞା ଟାଣୁଥିଲି, ପେଟ ପାଇଁ ବହୁତ ବି ହତା କରିଛି। ହେଲେ ଭଗବାନଙ୍କ ଦୟାରୁ, ଲୋକମାନେ ବି ଆଶୀର୍ବାଦରୁ ଛୁଆ ପିଲା ଆଜି ପର୍ଯ୍ୟନ୍ତ ଭଲ ଅଛି। 6 ମାସ ପୂର୍ବରୁ ମା ବାପାର କିଡ଼ନୀରେ ଚିକିତ୍ସା ବି ଚାଲିଛି। ବାପା ଭଲ ହେବା ପୂର୍ବେ ଛୁଆଙ୍କର ହସ ଫୁଟିବା ପାଇଁ ମୋ ନିଜ ସ୍ତ୍ରୀର ଏଇ କଳିଙ୍ଗ ହସ୍ପିଟାଲ 4 ତାରିଖ ଏଲ୍ ବି ପ୍ରସାଦ ନେଇଥିଲି। 2 ତାରିଖ ଦିନ ନେଲା ପରେ, ଟେଷ୍ଟ କଲା ପରେ ଶନିବାର ଦିନ ଡାମଣା କି ରିପୋର୍ଟ ଗଲା, ଏମ୍ଆର୍ କି ସିଟି ସ୍କାନ୍ ବାହାରିଲା, କହିଲା ଏମର୍ଜେନ୍ସି ଟ୍ୟୁମର୍ ବଢ଼ିଗଲାଣି ଆଉ ଆପଣ ନ୍ୟୁରୋ ସର୍ଜରୀ, ଯିଏକି କଳିଙ୍ଗ ହସ୍ପିଟାଲ ବିଶ୍ୱରଞ୍ଜନ ନାୟକ ଏଇ ଆମର ଅପରେସନ୍ କରିଛନ୍ତି ମୋ ସ୍ତ୍ରୀର। ଆଉ 2000 ଏଇ ଦଶହରା ପୂର୍ବ ଦିନ 22 ତାରିଖ ଦିନ ମୁଁ 15 ଦିନ ପରେ 22 ତାରିଖ ଦିନ ଷ୍ଟିଚ୍ ଖୋଲିବା ପାଇଁ ନେଇଥିଲି। ଷ୍ଟିଚ୍ ଖୋଲିନି ଆଣିଲା ପରେ ମଙ୍ଗଳବାର ଦିନ ମୋ ସ୍ତ୍ରୀ ଫେର ସିରିୟସ୍ ହେଇଗଲେ। ସିରିୟସ୍ ହେବା ଯୋଗୁଁ ଫେର 8-10 ଦିନ କଳିଙ୍ଗ ହସ୍ପିଟାଲ ଆଡ଼ମିଟ୍ କଲି। ବୁଧବାର ତାର ଡିସଚାର୍ଜ ହେଇକି ଆଇଲି। ବୁଧବାର 8 ଦିନ ରହିଲି। ତାର ଆସିଲା ପରେ ଏମିତି ସାର୍ କହିଲେ ଯେ ଦେଖନ୍ତୁ, ଆଉ ଏ ମେଡ଼ିସିନ ଗୁଡ଼ାକ ବହୁତ କ୍ରିଟିକାଲ, ହେଲେ ବି ଆପଣ ଯଦି ବଞ୍ଚେଇବ, ଯେହେତୁ ଟ୍ୟୁମର ଟେଷ୍ଟିଂ ରିପୋର୍ଟରେ ଯାଇଥିଲା, ହେଲେ ଭଲ ରିପୋର୍ଟ ଆସିଛି ବାବା କୃଷ୍ଣଙ୍କ ଦୟାରୁ, ଯିଏକି ବଟ ମହାବୀର ଆଉ ଯିଏକି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରୁ କିଛି ଆମକୁ ସାହାଯ୍ୟ ବି ମିଳିଛି 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ତାଇ କହିଲେ ଯେ ଆଉ ଆଡ଼ମିସନ୍ ପୂର୍ବରୁ ଯାହା ଯାହା ବି ସରିବ, ଆପଣ ହିଁ ଟିକେ 30-40 ହଜାର ଖର୍ଚ୍ଚ କରିବେ। ଆଡ଼ମିଟ୍ ହେଲା ପରେ ତାପରେ ଆଇସିୟୁ ପର୍ଯ୍ୟନ୍ତ ଟଙ୍କାଟା ଆଜ୍ଞା ମୁଁ ଦେଇନି। ଯାଇକି ନିଜେ ଖାଇବା ପାଇଁ ଆହାର କେନ୍ଦ୍ର 5 ଟଙ୍କିଆ ମିଲ୍ ଖାଇକିନି ମୁଁ ବଞ୍ଚିଛି। ହେଲେ ଯଦି ଲୋକଙ୍କର ଆଶୀର୍ବାଦ ସ୍ନେହ ଥିବ, ଯୋଡ଼ିକ ପୁଅର ହିଁ ହସ ଟିକେ ଫୁଟିବ। ଆଉ ମାଆର 5 ବର୍ଷ ଯାକେ ଚେକଅପ୍ କରିବା ପାଇଁ ସାର୍ କହିଲେ ମାସକୁ 30-35 ହଜାର ଟଙ୍କା ମେଡ଼ିସିନ ଖାଇବ। ଯାଇକି ଆଜ୍ଞା ହିସାବ କଲେ 5 3 15 ଲକ୍ଷ ଟଙ୍କା। ମୁଁ ଗରିବ ପିଲା ଜଣେ, ଚାହା ଦୋକାନଟେ ଦେଇଛି ସେଣ୍ଡଗାଁ ଛକରେ, ଷ୍ଟିଲ୍ ପ୍ଲାଣ୍ଟ ଛକରେ। ଯାଇକି ମୋ ନାଁ ହେଉଛି ଅନିଲ ସାହୁ, ଘର ଧରମପୁର। ଆଉ ଛଅ ଛଅଟା ପେସେଣ୍ଟ ମୋ ଘରେ ବି ଅଛନ୍ତି। ବାପର ବଡ଼ ପୁଅ, ଯିଏକି ବାପା ମା ଆଉ ମୋ ଦୁଇ ପୁଅ ଆଉ ମୋ ସ୍ୱାମୀ ସ୍ତ୍ରୀ ଆଉ ଯିଏକି ସାନ ଭାଇ କି ସାନ ବୋଉ, ଏମାନେ ତ ଦୁନିଆ ବିଷୟରେ, ମେଡ଼ିକାଲ ବିଷୟରେ ଆଜ୍ଞା କିଛି ବି ଜାଣିନାହାନ୍ତି। ଆପଣ ଭଲ ହୁଅନ୍ତା। ଯିଏକି ଆଜ୍ଞା ବ୍ରଜକିଶୋର ପ୍ରଧାନ, ବାପୁ ଭାଇଙ୍କୁ ଜୟ ଜଗନ୍ନାଥ। ଯିଏକି ଧରେନ୍ଦ୍ର ପ୍ରଧାନ, ଜୟ ଶ୍ରୀରାମ। ଭାଇ, ତୁମେ ବି ଟିକେ ଯଦି ସାହାଯ୍ୟ କରନ୍ତ। ଏଇ କେନ୍ଦ୍ରରୁ ବି ନରେନ୍ଦ୍ର ମୋଦିକୁ ବି ଜିନ୍ଦାବାଦ, ଯିଏକି ଆମକୁ ସାହାଯ୍ୟ ସହଯୋଗରେ ବିପଦ ଆପଦରେ ଠିଆ ହୁଅନ୍ତି ବିନା ନେତାରେ। କହିଲେ ମନୋଜ ପ୍ରଧାନ, ମନୋଜ ପ୍ରଧାନ ଆମ ଭାଇ ଭଳିଆ ଲୋକ, ଯଦି ଚାହିଁବେ ଟିକେ ଆଶୀର୍ବାଦ କରିବେ। ଯାଇକି ଘଣ୍ଟପଡ଼ା ଗ୍ରାମର ଗିଟିଶ ସାମଲ ଯାଇକି ସରପଞ୍ଚ ହେଇଛନ୍ତି, ତାଙ୍କୁ ବି ଆଶେଷ ଆଶେଷ ଧନ୍ୟବାଦ। ତାଙ୍କୁ ପଞ୍ଚାୟତକୁ ଯାଇଥିଲି ଏକି ଯାଇକି ମୁଁ ଯିବାକୁ ପଡ଼ିବ, ହେଲେ 10, 15, 30 ହଜାର ଦରକାର ହେଲେ ବି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଏବେ?
ଆଜ୍ଞା, ବେଶୀ କିଛି ନାହିଁ, ହେଲେ ବି ଯଦି ଆପଣଙ୍କର ଟିକେ ସାହାଯ୍ୟ, ଲୋକମାନଙ୍କର ଆଶୀର୍ବାଦ ଯଦି ହୁଅନ୍ତା, ଏଇ ଛୁଆ ଦୁଇ ଜଣ ଆଉ ମା ଉପରେ ମୋ ଉପରେ ଟିକେ ସାହାଯ୍ୟ କରନ୍ତେ, ତାହେଲେ ଆଶୀର୍ବାଦ ଦେଲେ ମୋ ସ୍ତ୍ରୀ ଟିକେ ଭଲ ହେଇଯିବ, ଛୁଆ ପିଲାଙ୍କ ହସ ଟିକେ ଫୁଟିବ। ଏତିକି ଆଜ୍ଞା କହୁଛି, ଆଉ ଅଧିକ କିଛି କ'ଣ କହିବି? ଏତିକି କହି ଧନ୍ୟବାଦ ଦେଉଛି।
ଯଦି ଆପଣ ବି ଅନିଲଙ୍କ ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଦିଆଯାଇଥିବା ତାଙ୍କ ଆକାଉଣ୍ଟ ନମ୍ବର ଏବଂ ଫୋନ୍ପେ ମାଧ୍ୟମରେ ପଠାଇ ପାରିବେ, ଯାହାଦ୍ୱାରା କି ଏହି ଗରିବ ଅଭାବୀ ପରିବାରଟି କିଛି ଉପକୃତ ହୋଇପାରିବ।
ମୋର ହେଇଛି ହାର୍ଟ ଫାଟ, ତାପରେ ସୁଗାର, ତାପରେ ଲିଭର ଫିଭର ଖରାପ। ମୁଁ ମାସ ଇଏ ସପ୍ତାହକୁ 2000 ଟଙ୍କା ହେଲେ ଖର୍ଚ୍ଚ ହେଉଛି, ଆଉ ମାସକୁ 8000 ଖର୍ଚ୍ଚ। ଆଉ ଗାଈ ବାଛୁରୀ ଜାଗା ବାଡ଼ି ସବୁ ବିକି ସାରିଲିଣି। ତାପରେ ଗଲେ ବୋହୂ, ବୋହୂ ଗଲା। ତାପରେ ଗଲେ ଇଏ ନାତି 2 ଜଣ, ତ ତାର ହାର୍ଟ ଇଏ। ତାପରେ ଗଲେ ମୁଁ ତାକୁ ବାଙ୍ଗାଲୋର, ରାୟପୁର ନେଇ ନେଇ ଭୁବନେଶ୍ୱର ଆପୋଲୋ ଅପରେସନ୍ ହେଲା, 13 ଲକ୍ଷ ଟଙ୍କା ଖର୍ଚ୍ଚ। ତାପରେ ଗଲେ ବୋହୂର ହେଉଛି ବ୍ରେନ୍ ଟ୍ୟୁମର୍, 8 ବର୍ଷ ତଳେ ଫେର ବ୍ରେନ୍ ଟ୍ୟୁମର୍ ହେଲା। କେତେ କ'ଣ ଚଳେଇବି, କ'ଣ କରିବି? ଆଉ ତାର ବି 5-7 ଲକ୍ଷ ଟଙ୍କା ଖର୍ଚ୍ଚ ହେଲାନି। ତାପରେ ହେଲା ଆମର କିଛି ବୁଦ୍ଧି କ'ଣ କ'ଣ କରାଯିବ? ତାପରେ ଆପଣ ଯାହା କହୁଛନ୍ତି, ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ଖୁସି ବାସିରେ ଯାହା ମିଳିବ ସେ ସରକାର ଦେବ, ନହେଲେ ନାହିଁ। ଘର ବି ପୋଡ଼ିଗଲା, ଘର ବି ଖଣ୍ଡେ ହେଇପାରିଲାନି। ମୋର 2 ବଖରା ଘର ଗଲା।
ତାଲଚେରରୁ ଉତ୍ତମ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।